ହଁ, ଅଜୟ ଠିକ୍ କଥା କହୁଛନ୍ତି ମୀନା। ହେଲେ ଆମେ ପ୍ରତିବର୍ଷ ଆଶ୍ରମକୁ ପୂଜା ପାଇଁ ଯାଉଥିଲେ, ଗୁରୁଜୀଙ୍କ ଆଶୀର୍ବାଦ ନେଇକି ଆସୁଥିଲେ। ହେଲେ ଏ ବର୍ଷ ସେସବୁ ସମ୍ଭବ ହେଇପାରିଲାନି, ସେଥିପାଇଁ ତ ଦୁଃଖ ଲାଗୁଛି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଘରକୁ ଯିବାକୁ ଦିଅ ମତେ, ଛାଡ଼। ଛାଡ଼, ଛାଡ଼ ମତେ, ମତେ ଛାଡ଼ି ଦିଅ। କିଏ ତମମାନେ? ମତେ କୁଆଡ଼େ ନେଇକି ଯାଉଛ? ଛାଡ଼, ଛାଡ଼ ମତେ।
ରିୟା, ଶ୍ରଦ୍ଧାଙ୍କ ଯାହା ବି ଜିନିଷ ସବୁ ବିଛେଇକି ପଡ଼ିଛି, ସେ ସବୁ ଜିନିଷ ଭ୍ୟାନିଟି ଭିତରେ ରଖ। ଶୀଘ୍ର କର।
Please help me! Please help! Help, please!
Shraddha, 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 Shraddha. ମୁଁ ହଠାତ୍ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ଶ୍ରଦ୍ଧା କ'ଣ ସତରେ ବିପଦରେ ପଡ଼ିଛନ୍ତି କି? ନାଇଁ, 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 ମୁଁ ଟିକେ ଅଧିକା ଭାବି ଦେଉଛି। ରାସ୍ତାରେ ତ କିଛି ଅସୁବିଧା ହେଇନି, ଆଉ ତା ଛଡ଼ା ଡ୍ରାଇଭର ବି କହିଲେ ଯେ ସେ ଶ୍ରଦ୍ଧାଙ୍କୁ ତାଙ୍କ ଘର ସାମ୍ନାରେ ଡ୍ରପ୍ କରିଛି। ଶ୍ରଦ୍ଧା ଅଫିସରେ ଥିଲାବେଳେ ମୁଁ ତାଙ୍କ ପାଇଁ ଚିନ୍ତାରେ ଥିଲି, ସେଇଥିପାଇଁ ବୋଧେ ଏମିତି ସ୍ୱପ୍ନ ଦେଖିଲି। ଛାଡ଼। ନାଇଁ, ମୋତେ ପ୍ରଥମେ ଜାଣିବାକୁ ପଡ଼ିବ ଶ୍ରଦ୍ଧା ଠିକ୍ ଅଛନ୍ତି କି ନାହିଁ। ତାଙ୍କୁ ଫୋନ୍ କରେ। ରାତି 3:30 ବାଜିଲାଣି, ସେ ଘରକୁ ଆସି ଟାୟାର୍ଡ଼ ହେଇ ଶୋଇ ପଡ଼ିଥିବେ। ତାଙ୍କୁ ଫୋନ୍ କରି ଡିଷ୍ଟର୍ବ କରିବାଟା ଠିକ୍ ହେବନି।
ରିୟା, ଶୀଘ୍ର ଦେଖ ରସି କୋଉଠି ଅଛି। ବାସ୍, ଏବେ ଶ୍ରଦ୍ଧାଙ୍କ ସେନ୍ସ ଆସିଲେ ବି ସିଏ ଏଠୁ ଖସିକି ଯାଇପାରିବେନି।
ରୁହ ଆଦି, ଶ୍ରଦ୍ଧା ସିନା ଖସିକି ଯାଇପାରିବନି, କିନ୍ତୁ ଚିତ୍କାର ତ କରିପାରିବ ନା। ଉଠ ତମେ।
ରିୟା, ତମେ ଆଉ ଜମା ବି ଲେଟ୍ କରନି, ଶୀଘ୍ର ଏଠୁ ଚାଲ, କାହିଁକିନା ସକାଳ ହେବା ପୂର୍ବରୁ ମୋ ଘର ଭିତରକୁ ଯାଇକି ମୋ ଜମିର କାଗଜପତ୍ର ସବୁ ଆଣିବାକୁ ପଡ଼ିବ।
ହଁ ଆଦି, ଶୀଘ୍ର ଚାଲ, ଏବେ ଆମ ଅଟକିବା ପାଇଁ କେହି ବି ନାହାନ୍ତି। ଚାଲ। ଘରର ଚାବି ତମ ପାଖରେ ଅଛି ନା?
ଚାବି?
ଲାଷ୍ଟରେ ତ ତମେ ଘର ଚାବି ପକେଇକି ଆସିଥିଲ।
ବୋଧେ ଚାବିଟା କୋଉଠି ଗଳି ପଡ଼ିଛି।
ହେ ଭଗବାନ, ଏବେ ତ ମୁଁ କଷ୍ଟ କରିକି ସେ ବାଲକୋନି ଡେଇଁକି ଘର ଭିତରକୁ ଯିବାକୁ ପଡ଼ିବ। ଚାବିଟା ଥିଲେ ତମେ ଆରାମସେ ମେନ୍ ଡୋର୍ ଦେଇକି ଘର ଭିତରକୁ ଯାଇପାରିଥାନ୍ତ।
ଓହୋ, ସେ ଚାବି କଥା ଛାଡ଼ ରିୟା, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ସେ ଘର ଭିତରକୁ ଯେମିତି ହେଲେ ବି ଯିବି। ତମେ ଖାଲି ଭଗବାନଙ୍କୁ ମୁଣ୍ଡିଆ ମାର କି ମୁଁ ସେ ଘର ଭିତରକୁ ଯାଇକି ସେ ଜମିର କାଗଜପତ୍ର ଯେମିତି ହେଲେ ନେଇକି ଆସେ, ଆଉ ଏଥର ଯେମିତି କିଛି ବି ଅସୁବିଧା ନ ହୁଏ କି କେହି କିଛି ବାଧା ନ ଦିଅନ୍ତୁ।
ଆଉ କିଛି ବି ଅସୁବିଧା ହବନି, ଆଉ ଆମକୁ କେହି ବାଧା ଦେବା ପାଇଁ ବି ନାହାନ୍ତି। ଚାଲ, ତମେ ଆଉ ଲେଟ୍ କରନି, ଜଲ୍ଦି ଚାଲ।
ହଉ ଚାଲ।
ଛେ, ସବୁ କିଛି ବେକାର ହେଇଗଲା। ଆରେ ହଠାତ୍ କେମିତି ବସଟା କ୍ୟାନସେଲ ହେଇଗଲା? ଆରେ ଆମେ ଟଙ୍କା ଦେଇକି ଟିକେଟ କାଟିଛୁ, ତମେ ମୋ ବସ୍ ଟିକେଟ କ୍ୟାନସେଲ କରିଦବ? ତମେ ଯଦି ବସ୍ ମାଲିକ, ଆଉ ଗୋଟେ ବସ୍ ପଠେଇଥିଲେ ହେଇନଥାନ୍ତା ନା? ସିଧା କ୍ୟାନସେଲ।
ଓହୋ ମୀନା, ତମେ ଟିକେ ଚୁପ୍ ରୁହ। ବାଟ ସାରା ଖାଲି ବକବକ ହଉଛ। ବସ୍ଟା କ'ଣ ଆମ ହିସାବରେ ଚାଲିବ?
ହଁ, ଅଜୟ ଠିକ୍ କଥା କହୁଛନ୍ତି ମୀନା। ହେଲେ ଆମେ ପ୍ରତିବର୍ଷ ଆଶ୍ରମକୁ ପୂଜା ପାଇଁ ଯାଉଥିଲେ, ଗୁରୁଜୀଙ୍କ ଆଶୀର୍ବାଦ ନେଇକି ଆସୁଥିଲେ। ହେଲେ ଏ ବର୍ଷ ସେସବୁ ସମ୍ଭବ ହେଇପାରିଲାନି, ସେଥିପାଇଁ ତ ଦୁଃଖ ଲାଗୁଛି। ଛାଡ଼ ସେସବୁ, ଆମେ କ'ଣ କରିପାରିବା? ସବୁ ସେଇ ଭଗବାନଙ୍କର ଇଚ୍ଛା।
ଘର ବାହାରୁ କ'ଣ ତାଲା ପଡ଼ିଛି? କ'ଣ ଶ୍ରଦ୍ଧା ଦିଦି ଏପର୍ଯ୍ୟନ୍ତ ଘରକୁ ଫେରିନି?
ଅପା, ତମେ ତ ଶ୍ରଦ୍ଧା ସାଙ୍ଗରେ କଥା ହେଇଥିଲ ନା? ସେ ଅଫିସରୁ ବାହାରିବା ପୂର୍ବରୁ ତମକୁ ଫୋନ କରିଥିଲା ନା?
ହଁ, ମୋତେ ସିଏ କହିଥିଲା 15 ମିନିଟ୍ରେ ଯାଇକି ପହଞ୍ଚୁଛି ବୋଲି।